ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 9 ତାରିଖ, ଗୁରୁବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟପ୍ରଦେଶରେ କରିବେ ଜନସଭା। ସୂଚନା ଅନୁସାରେ, ଭୋପାଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାର କରିବେ। ସେ ରାଜ୍ୟର ଗୁନା ଓ ମୈରାନା ଜିଲ୍ଲାର ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ବିଜେପି ମୁଖପାତ୍ର ଆଶିଷ ଅଗ୍ରୱାଲ କହିଛନ୍ତି ଯେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପ୍ରଧାନମନ୍ତ୍ରୀ ଦ୍ୱିପହର 1:30ରେ ଗୁନା ଓ ଅପରାହ୍ନ 4ଟାରେ ମୈରାନାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଆଉ ଆଜି ଆଉ ତିନୋଟି ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର ଗ୍ରାମାମୁଖୀ ମହତ୍ୱାକାଂକ୍ଷୀ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆଜି ତିନୋଟି ଜିଲ୍ଲାକୁ ସାମିଲ କରାଯିବ। ସୁନ୍ଦରଗଡ଼ ତଥା ଢେଙ୍କାନାଳ ଓ ବୌଦ୍ଧ ଜିଲ୍ଲାକୁ ଏହି ଯୋଜନାରେ ଆଜି ସାମିଲ କରାଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ତିନିଟି ଜିଲ୍ଲାରେ ଅଭ୍ୟାସୀ ଜରିଆରେ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରାଯିବ। ଚକଡ଼ା ଚିନ୍ତା, ବିଲରେ କୃଷି ଅଧିକାରୀ। ହଁ ଦର୍ଶକ ବନ୍ଧୁ, ବୌଦ୍ଧରେ ଧାନ କ୍ଷେତ୍ରରେ ଚକଡ଼ା ପୋକ ମାରିବା ଘଟଣା ଖବର ପ୍ରସାର ପରେ ଚେତେଲା କୃଷି ବିଭାଗ କ୍ଷେତ୍ରରେ ପ୍ରଦର୍ଶନ ପାଇଁ ପହଞ୍ଚିଲେ ବିଭାଗୀୟ ଅଧିକାରୀ। ଖବର ପ୍ରସାରଣ ପରେ କ୍ଷେତ୍ରରେ ପ୍ରଦର୍ଶନ କଲେ ବିଭାଗୀୟ ଅଧିକାରୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ କ୍ଷେତରେ ଚକଡ଼ା ପୋକ ମାରିଯିବା ନେଇ ଖବର ପ୍ରସାରଣ ପରେ ଇଟିଭି ଭାରତର ଖବର ପ୍ରସାରଣ ଚଷିବ ଘଣ୍ଟାରେ। ସେବା ପାଇଁ ଜନ୍ମ ନେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହଁ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ମତଦାନ ଦେଉଥିବା ଛତିଶଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଏକ ଜନସଭାକୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଆଦିବାସୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ବଜେଟ୍ 5 ଗୁଣା ବୃଦ୍ଧି କରିଛନ୍ତି। ବିନା ପରୀକ୍ଷାରେ ଏସ୍ବିଆଇରେ ମ୍ୟାନେଜର ହେବାର ସୁବର୍ଣ୍ଣ ସୁଯୋଗ, ଦରମା 78,000ରୁ ଅଧିକ। ଏହିପରି କରନ୍ତୁ ଆବେଦନ। ଯଦି ଆପଣ ଗ୍ରାଜୁଏଟ୍ ଏବଂ ବ୍ୟାଙ୍କରେ ମ୍ୟାନେଜର ଚାକିରି ଖୋଜୁଛନ୍ତି, ତେବେ ଏସ୍ବିଆଇରେ ରହିଛି ସୁବର୍ଣ୍ଣ ସୁଯୋଗ। State bank of India 7 November ଠାରୁ ଡେପୁଟି ମ୍ୟାନେଜର ଓ ସିକ୍ୟୁରିଟି ପଦବୀକୁ ନିଯୁକ୍ତି ପାଇଁ ଅନଲାଇନ୍ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆସିଗଲା ଆଦେଶ, ପୁଣି ବଢ଼ିଲା ଡିଏ। ଦେଖନ୍ତୁ କ'ଣ ରହିଛି ସୂଚନା। ଦେଶର ପର୍ବପର୍ବାଣୀ ଚାଲିଛି ଓ ଦୀପାବଳି ଆଉ କିଛି ଦିନ ବାକି ଅଛି। ଏହି ସମୟରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରି କର୍ମଚାରୀମାନଙ୍କୁ ଭଲ ଖବର ଦେଇସାରିଛନ୍ତି। ଏଥିସହିତ ଏହାପରେ ସମସ୍ତ ରାଜ୍ୟ ସରକାର ମଧ୍ୟ ସେମାନଙ୍କର ରାଜ୍ୟ କର୍ମଚାରୀଙ୍କ ଦରମା ବୃଦ୍ଧି କରି ସୁବିଧା ଯୋଗାଉଛନ୍ତି। ଆଜିଠୁ ବଢ଼ିବ ଶୀତ, ଦୀପାବଳିରେ ପାଗ ଶୁଖିଲା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଲାଗି ରହିଥିବା ମେଘୁଆ ପାଗ ଓ ହାଲୁକା ବର୍ଷାର ଆଜି ବିପରୀତ ଲାଗିଛି। ଆସନ୍ତାକାଲିଠାରୁ ରାଜ୍ୟର ପାଗ ସମ୍ପୂର୍ଣ୍ଣ ମେଘମୁକ୍ତ ରହିବ। ରାତିର ସର୍ବନିମ୍ନ ତାପମାତ୍ରା କମିବ। ପାଖାପାଖି 2ରୁ 3 ଡିଗ୍ରୀ ଯାଏ ରାତିରେ ତାପମାତ୍ରା କମିବା ଫଳରେ ଅଳ୍ପ ଅଳ୍ପ ଥଣ୍ଡା ପଡ଼ିବା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଧନତେରସର 2 ଦିନ ପୂର୍ବରୁ କମିଲା ସୁନା ରୂପା ଦର। ଜାଣନ୍ତୁ 10 ଗ୍ରାମ ପିଛା ଗୋଲ୍ଡର ମୂଲ୍ୟ କେତେ ରହିଲା। ହଁ ଦର୍ଶକ ବନ୍ଧୁ, ଧନତେରସ ପୂର୍ବରୁ ସୁନା ଓ ରୂପାର ମୂଲ୍ୟ ହ୍ରାସ ଘଟିଛି। ବୁଧବାର ଦିନ ପୁଣି ସୁନା ଶସ୍ତା ହୋଇଛି। ନଭେମ୍ବର 7ରେ ସମସ୍ତ ଦେଶରେ 999 ଶୁଦ୍ଧତାର 24 କ୍ୟାରେଟ ସୁନା 10 ଗ୍ରାମ ପିଛା ମୂଲ୍ୟ 60,772 ଟଙ୍କା ରହିଛି। ସେହିପରି 999 ସୂତାର ରୂପ ମୂଲ୍ୟ ମଧ୍ୟ ପୂର୍ବ ଅଧିବେଶନ ତୁଳନାରେ କିଲୋ ପିଛା 71,286 ଟଙ୍କାକୁ ହ୍ରାସ ପାଇଅଛି।